ବିଭିନ୍ନ ପର୍ବପର୍ବାଣୀ ଆମ ଜୀବନ ଓ ଜୀବିକାର ମହା ଉତ୍ସ। ରାକ୍ଷୀ ପୂର୍ଣ୍ଣିମା ଆମ ଓଡ଼ିଶାର ଏକ ମହାନ ପର୍ବ। ଏ ପର୍ବ ଚିତ୍ତରେ ଭରିଦିଏ ହର୍ଷ ଆଉ ଆମୋଦ। ଅଭିମାନିନୀ ଭଉଣୀର ବିଷଣ୍ଣ ବଦନକୁ ଭାଇଟିଏ ଶାନ୍ତ କରାଇ ତା ମୁହଁରେ ହସ ଫୁଟାଏ। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମାରେ ସତେ ଯେମିତି ରାକ୍ଷୀ ଆତ୍ମଗୀତି ଗାଇ ଶୁଣାଇଥାଏ ଏ ମାଟିର ସମସ୍ତ ଭାଇ ଓ ଭଉଣୀଙ୍କୁ। ମନ ଭିତରେ ଥିବା କଳା ପରଦାକୁ ହଟାଇ ରାକ୍ଷୀ ସମ୍ବର୍ଦ୍ଧନା ଜଣାଏ ଭାଇ ଭଉଣୀମାନଙ୍କର ଅତୁଟ ସମ୍ପର୍କକୁ। ନିତ୍ୟ ନିୟତ କର୍ମମୟ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ଜୀବନର ଅଶାନ୍ତି ଅସନ୍ତୋଷକୁ ଦୂରେଇ ଦେବା ପାଇଁ, ମାନବ ଚିତ୍ତକୁ ନୂତନ କର୍ମ ପ୍ରେରଣା ଓ ଉତ୍ସାହରେ ଉଦ୍ଦୀପିତ କରିବା ପାଇଁ, ସାମାଜିକ ଜୀବନରେ ବନ୍ଧନକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ମାଟିରେ ପାଳିତ ହୁଏ ପର୍ବପର୍ବାଣୀ। ସମୟର ଗତିଧାରାରେ ଦେଖାଦିଏ 12 ମାସରେ 13 ପର୍ବ। ଏଗୁଡ଼ିକ ଗତିଭଙ୍ଗୀ ସହିତ ମଣିଷ ସଚେତନ ହୁଏ। ଧାରା ବର୍ଷା ସହିତ ଧରାପୃଷ୍ଠରେ ପାଦ ଥାପେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ। ପୁରାଣ ମତରେ ଗହ୍ମା ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୁଏ ଗହ୍ମା ଝୁଲଣ, ଯାହା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ନାମରେ ନାମିତ। ଭାଇ ହାତରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭଉଣୀମାନେ ରକ୍ଷାବନ୍ଧନ ବାନ୍ଧି ସେମାନଙ୍କର ଦୀର୍ଘ ଆୟୁଷ କାମନା କରିଥାନ୍ତି। ଏହି ଦିନ ହିଁ ବଳଭଦ୍ରଙ୍କର ଜନ୍ମଦିନ ରୂପ ମଧ୍ୟ ପାଳନ କରାଯାଇଥାଏ। ତେବେ ଆସ, ଆଜି ଆମେ ଏହି ରାକ୍ଷୀ ପୂର୍ଣ୍ଣିମା ସମ୍ବନ୍ଧରେ ଅବଗତ ହେବା। ଜୀବନର ଆଦ୍ୟ ଲଗ୍ନ ଠାରୁ ଅନ୍ତିମ ଲଗ୍ନ ପର୍ଯ୍ୟନ୍ତ ଭାଇଟି ଭଉଣୀ ପାଇଁ ଅତି ଆପଣାର। ଗୋଟିଏ ବୃନ୍ତର ଦୁଇଟି ପାଖୁଡ଼ା ପରି ଏମାନଙ୍କର ସମ୍ପର୍କ ଅତି ନିବିଡ଼। ସମାଜରେ ବିଭିନ୍ନ ସମ୍ପର୍କ ନେଇ ମଣିଷର ଜୀବନଶୈଳୀ ନିର୍ଣ୍ଣିତ। ମାତ୍ର ସବୁ ସମ୍ପର୍କରେ ମହକ ନଥାଏ, ସବୁ ସ୍ନେହ ଚନ୍ଦନ ଭଳି ବାସଯୁକ୍ତ ନୁହେଁ। ଭାଇ ଭଉଣୀଙ୍କର ସମ୍ପର୍କ ଖୁବ୍ ନିଆରା। ସମାଜରେ ଏହାର ସ୍ୱତନ୍ତ୍ର ସମ୍ମାନ। ଗୋଟେ ଶୃଙ୍ଖଳିତ ବନ୍ଧନ ଭିତରେ ବନ୍ଧା ଏହି ବନ୍ଧନ। ଏଇଠି ଥାଏ ପାରସ୍ପରିକ ପ୍ରତିକ୍ରିୟା। ଜଣେ ଅନ୍ୟ ଜଣଙ୍କର ଦୁଃଖରେ ବା ସୁଖରେ ସମଭାଗୀ ହୋଇଥାଏ। ଯେଉଁ ବନ୍ଧନ ଭିତରେ ଶଠତା ନଥାଏ, କପଟତା ନଥାଏ, ସ୍ୱାର୍ଥ ବି ନଥାଏ, ଖାଲି ଅକ୍ଷୁଣ୍ଣ ପ୍ରେମ ହିଁ ଏହି ବନ୍ଧନରେ ନିହିତ। ପ୍ରତ୍ୟେକଟି ବିପଦ ବେଳରେ ପତୋନ୍ମୁଖୀ ଭଉଣୀଟିଏର ହାତ ଧରି ଭାଇଟିଏ ଛୋଟ ହେଉ ବା ବଡ଼ ହେଉ ସାହାରା ଖୁଣ୍ଟ ହୋଇ ଠିଆ ହୁଏ ନିଜ ସାମର୍ଥ୍ୟ ବଳରେ। ଯେଉଁଥିଲାଗି ପ୍ରତ୍ୟେକଟି ଭଉଣୀ ସେମାନଙ୍କ ଭାଇମାନଙ୍କଠାରେ ଜବରଦସ୍ତ ବନ୍ଧନ ଜାହିର କରିଥାନ୍ତି। ଅତୀବ ଶ୍ରଦ୍ଧା ବା ଭଲ ପାଇବାଠାରେ ଭଉଣୀମାନଙ୍କର ଅଭିମାନ ପ୍ରତ୍ୟେକ ଭାଇଙ୍କୁ ବିମୋହିତ କରିଥାଏ, ଦିବ୍ୟ ସୁଖ ମଧ୍ୟ ପ୍ରଦାନ କରିଥାଏ। ଭଉଣୀଟିଏ ଆଖିର ଲୁହ ଗୋଟେ ଭାଇର ହୃଦୟକୁ ଯେତେ ଦୋହରାଇ ଦେଇଥାଏ, ଏହା ବ୍ୟତିରେକ ଅନ୍ୟ କିଛି ବନ୍ଧନ ଭିତରେ ଏହା ପ୍ରାୟ ସ୍ପଷ୍ଟ ହୁଏ ନାହିଁ। ଭାଇଟିଏର ସାନ୍ତ୍ୱନା ଭଉଣୀ ଜଡ଼ତା ଓ ନିଷ୍କ୍ରିୟତାର କଳା ପରଦାକୁ ହଟାଇ ଦେଇ ତାକୁ କର୍ମମୁଖର ଓ କର୍ତ୍ତବ୍ୟପରାୟଣ ହେବା ପାଇଁ ଖୋରାକ ଯୋଗାଇଥାଏ। ସମ୍ପ୍ରତି ସମାଜରେ ସ୍ୱାର୍ଥବହୁଳତା ନେଇ ବିବିଧ ନାରକୀୟ ଘଟଣା ଦୁର୍ଘଟଣା ଦେଖାଯାଏ। କେଉଁଠି ଯୌତୁକ ଜନିତ ସମସ୍ୟା ନେଇ ଭଉଣୀଟିଏ ଜର୍ଜରିତ ତ କେଉଁଠି ଦୁଷ୍ଟ ଦୁରାଚାରୀ ସ୍ୱାମୀକୁ ନେଇ ଭଉଣୀର ଜୀବନ ବିପଦ ସଂକୁଳ, କେଉଁଠି ଭଉଣୀଟିଏର ସୁନ୍ଦରତା ବା କୁତ୍ସିତ ରୂପକୁ ନେଇ ବିବିଧ ବିଶୃଙ୍ଖଳା ତ ଆଉ କେଉଁଠି ଦୁଷ୍ଟା ଶାଶୁ ନଣନ୍ଦକୁ ନେଇ କେତେବେଳେ କେତେ କେତେ ବାଧାବିଘ୍ନ ଗୋଟେ ଭଉଣୀ ପାଇଁ। ଏଇଠି ଭାଇଟିଏ ବୀର ପରି ଓହ୍ଲାଇ ଆସେ ସମର କ୍ଷେତ୍ରକୁ ନିଜ ଭଉଣୀର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ। ଶ୍ରୀକୃଷ୍ଣଙ୍କର ଦ୍ରୌପଦୀଙ୍କୁ, ବଳିରାଜାଙ୍କର ମହାଲକ୍ଷ୍ମୀଙ୍କୁ, ମୋଗଲ ସମ୍ରାଟ ହୁମାୟୁଙ୍କର ମେୱାର ରାଣୀ ପଦ୍ମାବତୀଙ୍କୁ, ଗୁରୁ ବୃହସ୍ପତିଙ୍କର ଶଚୀରାଣୀଙ୍କୁ, ଶ୍ରୀ ଜଗନ୍ନାଥ ଓ ବଳରାମ ମହାପ୍ରଭୁଙ୍କର ଭଉଣୀ ସୁଭଦ୍ରାଙ୍କୁ ରକ୍ଷା କରି ମହାନ ପରମ୍ପରା ସୃଷ୍ଟି କରିଯାଇଛନ୍ତି ଯୁଗ ଯୁଗ ପାଇଁ। ତେବେ ଆଜି ଭଳି ପବିତ୍ର ଦିବସରେ ଆମେ ସମସ୍ତେ ପର ଅପର ଭେଦଭାବ ନ ରଖି ଆସ ରକ୍ଷା ସୂତ୍ରର ଅତୁଟ ବନ୍ଧନରେ ବାନ୍ଧି ହୋଇଯିବା ଗୋଟେ ନିଃସର୍ତ୍ତ ସର୍ତ୍ତରେ, ଯେଉଁ ବନ୍ଧନରେ ଥିବ ଖାଲି ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀର ବିରାଟ ପୃଥିବୀଟିଏ। ନିଃସ୍ୱାର୍ଥ, ନୀତିନିଷ୍ଠ, ସରଳ ଜୀବନ ଭିତରେ ଭାଇ ଭଉଣୀ ମିଶି ଯାଦୁକରୀ ପ୍ରେମରେ ଜଡ଼େଇ ଧରୁଥିବେ ସାରା ଦୁନିଆକୁ। ସେଇଠି ଫୁଟି ଉଠୁଥିବ ରତ୍ନ ଖଚିତ ପବିତ୍ର ବସୁଧୈବ କୁଟୁମ୍ବକଂ ମାନସିକତାର କୁସୁମ ସବୁ। ପରିଶେଷରେ ମୋର ଏହି ନିଃସ୍ୱାର୍ଥ ନିଃସର୍ତ୍ତ ଜଡ଼ା ରକ୍ଷା ସୂତ୍ରଟି ତୁମ ହାତରେ ବାନ୍ଧି ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ନକ୍ଷତ୍ରରେ। ଶୁଭ ରାକ୍ଷୀ।